ଭଗବାନଙ୍କୁ ବି ଲୁଟିବାକୁ ପଛେଇଲେନି ଦୁର୍ବୃତ୍ତ। ଭଗବାନଙ୍କୁ ଲୁଟିଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଘମାରି ଅଞ୍ଚଳରେ। ବାଘମାରି ସ୍ଥିତ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ବାବା ହଟକେଶ୍ୱର ମନ୍ଦିରରେ ପଶି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ମନ୍ଦିରରେ ଥିବା ଠାକୁରଙ୍କ ରୂପାର ନାଗମୂର୍ତ୍ତି, ପାର୍ବତୀଙ୍କ ଅଳଙ୍କାର, ରୂପା ଶିବମୂର୍ତ୍ତି ସହ 2 ମାସ ଧରି ହୁଣ୍ଡି ବାକ୍ସରେ ଥିବା ଦାନ ଟଙ୍କାକୁ ଲୁଟି ନେଇ ବାକ୍ସ ଫିଙ୍ଗି ଚାଲିଯାଇଛନ୍ତି ଦୁର୍ବୃତ୍ତ। ସେହିପରି ମନ୍ଦିର ପରିସରରେ ଥିବା ପ୍ରେମାନନ୍ଦ ଆଶ୍ରମରୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ରୂପା କିରଟି ଏବଂ ରାଧାକୃଷ୍ଣଙ୍କ ରୂପା କିରଟି ମଧ୍ୟ ନେଇଯାଇଛନ୍ତି ଦୁର୍ବୃତ୍ତ। ଏ ଲୁଟ୍ରେ 3 ଜଣ ଦୁର୍ବୃତ୍ତ ବିଳମ୍ବିତ ରାତିରେ ମନ୍ଦିର ଭିତରେ ପଶି ଚୋରି କରୁଥିବା ସିସିଟିଭିରେ କଏଦ ହୋଇଛି। ପୂର୍ବରୁ ମଧ୍ୟ ଏହି ମନ୍ଦିରରୁ ଦାନବାକ୍ସ ଚୋରି ହୋଇଥିବା କହିଛନ୍ତି ସେବାୟତ। ମନ୍ଦିର ପରିସରରେ ଗତକାଲି 4 ଜଣ ପାଳିଆ ସେବାୟତ ରହିଥିବା ବେଳେ ଏହି ଲୁଟ୍ ସମ୍ପର୍କରେ କିପରି ଜାଣିପାରିଲେ ନାହିଁ, ତାହା ସନ୍ଦେହ ସୃଷ୍ଟି କରିଛି। ଆଜି ଭୋର ସମୟରେ ପାଳିଆ ସେବାୟତ କାଙ୍ଗାଳି ରଣା ଠାକୁରଙ୍କ ସେବା ପାଇଁ ପହଡ଼ ଖୋଲିବା ବେଳେ ଲୁଟ୍ ସମ୍ପର୍କରେ ଜଣାପଡ଼ିଥିଲା। ସେପଟେ ମନ୍ଦିର ଟ୍ରଷ୍ଟି ପକ୍ଷରୁ ବାଘମାରି ଥାନାରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଛି ବାଘମାରି ପୋଲିସ। ସେପରି ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କଲେ ଏଭଳି ଘଟଣା ଘଟିବନି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ସେପରି ମୂର୍ତ୍ତି ଚୋରି ର୍ୟାକେଟ୍ ଏହି ଘଟଣାରେ ଲିଙ୍କ ଥାଇପାରେ ବୋଲି ସନ୍ଦେହ ସୃଷ୍ଟି କରିଛନ୍ତି ସ୍ଥାନୀୟ ଲୋକେ। Bureau report, Zee News Odisha.
3 ଜଣ ପାଳିଆ ମନ୍ଦିର ଭିତରେ ମନ୍ଦିର ସୁରକ୍ଷା ଦାୟିତ୍ୱରେ ଜଗିକି ରହିଥିଲେ। ରାତି 3ଟାରୁ ସେ ପହଡ଼ ଖୋଲି ଦେଖିଲା ଆସିକି ଗ୍ରିଲ୍ କଟା ହେଇକି ଭିତରେ ଦାନ ବାକ୍ସକୁ ଟେକିକି ଆଣିକି ବାହାରେ ଫୋପାଡ଼ିଛନ୍ତି। ଏଥିରୁ ଯାହା ଥିଲା, କୁମ୍ଭ ସଂକ୍ରାନ୍ତି, ମକର ପରଠାରୁ କୁମ୍ଭ ସଂକ୍ରାନ୍ତି ଜାଗରର ସବୁ ଯାକ ଗଚ୍ଛିତ ପଇସା ସବୁ ଯାକ ନେଇଯାଇଛନ୍ତି। ଆଉ ଚନ୍ଦ୍ରଶେଖରଙ୍କର ଆସ୍ଥାନରୁ 20 ଭରିର ରୂପାର ନାଗ ମଧ୍ୟ ନେଇଯାଇଛନ୍ତି। ଆଉ ପାର୍ବତୀ ଠାକୁରାଣୀଙ୍କ ବାହୁଟି ନେଇଯାଇଛନ୍ତି। ଏତିକି ମାତ୍ର ମନ୍ଦିର ଭିତରୁ ଚୋରି ହେଇଛି। ଆଉ ଗୋଟେ ଶିବ ମୂର୍ତ୍ତି ରୂପାର ଥିଲା, ତାକୁ ମଧ୍ୟ ନେଇଯାଇଛନ୍ତି। ତାପରେ ଆମର ପ୍ରେମାନନ୍ଦଙ୍କ ଆଶ୍ରମରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ କିରଟି, ରାଧାକୃଷ୍ଣଙ୍କ କିରଟି ମଧ୍ୟ ନେଇଯାଇଛନ୍ତି। ଦାନ ବାକ୍ସ ନେଇକରି ମଠ ଆରପଟେ ଝାଡ଼ିକି ପଇସା ସବୁ ନେଇଯାଇଛନ୍ତି। ଏସବୁ ରାତିରେ ଆମେ ପାଳିଆ କାଙ୍ଗାଳି ରଣା ଥିଲେ, ସେ ପହଡ଼ ଖୋଲିଲା ଆସିକି ସମସ୍ତଙ୍କୁ ଡାକିଲେ, ଯାଇକି ଟ୍ରଷ୍ଟିଙ୍କୁ ଜଣେଇଲେ। ତାପରେ ଆମେ ଏତଲା ଲେଖା ହେଇକି ଥୁଆ ହେଇଛି। ଆମର ଏ ବିଷୟରେ ତଦନ୍ତ ଚାଲିଛି। ଆମେ ପୋଲିସଙ୍କୁ ଅନୁରୋଧ କରୁଛୁ ୟା ବିଷୟରେ କିଛି ତଦନ୍ତ ନେବାକୁ। ୟା ପୂର୍ବରୁ ମଧ୍ୟ ବର୍ଷେ ଦେଢ଼ ବର୍ଷ ଆଗରୁ ଦୁଇଥର ଚୋରି ଯାଇଥିଲା ଦାନ ବାକ୍ସ, ଆଉ ଅନ୍ୟ କିଛି ନେଇପାରିନଥିଲେ।